କାହିଁ କେଉଁ ଅନାଦି କାଳରୁ ଏ ଜଗନ୍ନାଥ ସଂସ୍କୃତି ଆମ ଭିତରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଯେଉଁ ପରିଚୟ କେବଳ ସୀମିତ ହୋଇନାହିଁ ଆମ ଓଡ଼ିଶା ଭୂଖଣ୍ଡ ଭିତରେ କି ଭାରତ ଭୂଖଣ୍ଡରେ, ସମଗ୍ର ପୃଥିବୀରେ, ସମଗ୍ର ବିଶ୍ୱରେ ଏହାର ପ୍ରସିଦ୍ଧି ଏବଂ ସ୍ୱାତନ୍ତ୍ରତା ରହିଛି, ଯେଉଁଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ସମଗ୍ର ବିଶ୍ୱବାସୀ ସେମାନଙ୍କର ଦେବତା ବୋଲି ପୂଜା କରି ଆସୁଛନ୍ତି। ଏଇଟା ତ ନିଶ୍ଚିତ ଖୁସିର ବିଷୟ ଯେ କି ବହୁତ ଦିନର ପ୍ରତୀକ୍ଷା ପରେ ଆମେ ଆଜି ଆମର ସେଇ ପ୍ରେମମୟ ଦେବତା ଦାରୁ ଦେବତାଙ୍କର ଯେଉଁ ରତ୍ନଭଣ୍ଡାର, ଯାହାକୁ କୋଟି କୋଟି ଲୋକ ଚାହିଁକିରି ବସିଥିଲେ ଯେ ସତରେ ପୂର୍ବ ସରକାରଙ୍କ ଅମଳରେ ଏଇଟା କେବେ ସମ୍ଭବ ହେଇନଥିଲା, କିନ୍ତୁ ଚଳନ୍ତି ସରକାର ୟାକୁ ସ୍ୱତନ୍ତ୍ର ଭାବେ ଯେଉଁ ସେମାନଙ୍କର ନିର୍ବାଚନୀ ଇସ୍ତାହାରରେ ଯାହା ରଖିଥିଲେ ତାକୁ ସ୍ୱତନ୍ତ୍ର ଭାବେ ମାନ୍ୟତା ଦେଇଛନ୍ତି ଏବଂ ୟା ପ୍ରତି ସମଗ୍ର ଉତ୍କଳବାସୀଙ୍କର ବି ଶ୍ରଦ୍ଧା, ସୁହାଗ ଏବଂ ଅନୁରାଗ ରହିଛି। କେତେକ ବ୍ୟକ୍ତିତ୍ୱ ଆମ ଆଖି ସାମ୍ନାରେ ବି ଭାସି ଉଠନ୍ତି, ଯେଉଁମାନେ ରତ୍ନଭଣ୍ଡାର ଖୋଲିଲେ ବହୁତ ବିପଦ ମାଡ଼ି ଆସିବ ଇତ୍ୟାଦି ଇତ୍ୟାଦି ନାନା କଥା କହି ଭୟଭୀତ କରେଇବାର ଅନେକଙ୍କ ମୁହଁରୁ ମୁଁ ବି ଶୁଣିଛି ଏଇ କଥାଟିକୁ। କିନ୍ତୁ ନିର୍ଭୀକ ଭାବେ ନିର୍ଭୟ ଚିତ୍ତରେ ଆମର ମାନ୍ୟବର ସରକାର ତଥା ସରକାରୀ ସ୍ତରରେ ଯେଉଁ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପ୍ରଶାସନ ରହିଛି, ମହାପ୍ରଭୁଙ୍କର ପ୍ରଶାସକମାନେ ୟା ପ୍ରତି ସ୍ୱତନ୍ତ୍ର ଭାବେ ଗୋଟାଏ ଆବେଗ ସୃଷ୍ଟି କରି ସମସ୍ତଙ୍କ ଭିତରେ ଭୟଭୀତ ହେବାର କୌଣସି କାରଣ ନାହିଁ, ଆମେ ଖୋଲିବୁ, ଏହା ପ୍ରଭୁଙ୍କର ଇଚ୍ଛା ଏବଂ ତାହା ହିଁ ଚରିତାର୍ଥ ହେବ। ମୋର ବିଶେଷ ଅନୁଭୂତି ଭିତରୁ ମୁଁ ଏତିକି କହିବି, ମୁଁ ଗୋଟେ ସାହିତ୍ୟ ସଂଗଠନର ପ୍ରତିଷ୍ଠାତା ତଥା ସମ୍ପାଦକ ରହିଛି। ମୁଁ ଏକ କପର୍ଦ୍ଦକ ଶୂନ୍ୟ ମଣିଷ, କିନ୍ତୁ ସାହିତ୍ୟ ଅନୁଷ୍ଠାନଟିଏ କରିବାକୁ ହେଲେ, ତା'ର କାର୍ଯ୍ୟକ୍ରମ କରିବାକୁ ହେଲେ ପଇସାର ଅର୍ଥର ଆବଶ୍ୟକତା ନିଶ୍ଚିତ ରହିଛି। କିନ୍ତୁ କପର୍ଦ୍ଦକ ଶୂନ୍ୟ ମଣିଷଟି ନିକଟରେ ଜଗନ୍ନାଥଙ୍କ ପ୍ରତି ତା'ର ଯେଉଁ ଭାବାବେଗ, ସେଇ ଭାବାବେଗ ଦୃଷ୍ଟିରୁ ପ୍ରଭୁ ଯେଉଁ ବ୍ୟୟବହୁଳ ଅନୁଷ୍ଠାନକୁ ମୋର ତା'ର କାର୍ଯ୍ୟ କେମିତି ଭାବେ ସମାପନ କରନ୍ତି, ଏହା ହିଁ ମୋର ବିଶେଷ ଅନୁଭୂତି। ଆଉ ସୁଚାରୁ ରୂପେ ସମ୍ପାଦିତ ହୁଏ ଏବଂ ସେଇଟା ଅତି ସୁଫଳ ଦିଏ। ଜଗନ୍ନାଥଙ୍କ ପାଇଁ ମୋର ଅନ୍ତର ପ୍ରଦେଶରୁ ଏତିକି ମୋର ନିଃସୃତ ହେଉଛି ଯେ ପ୍ରଭୁ ଜଗନ୍ନାଥ ସେ ହିଁ ନୟନ ପଥଗାମୀ ଭବ ତୁମେ। ତେଣୁ ଜଗନ୍ନାଥ ସ୍ୱାମୀଙ୍କ ପ୍ରତି ସେଇଭଳି ଅନୁରକ୍ତ ଭାବ ମୋର ରହିଛି, ଯେଉଁ ଭାବକୁ ନେଇ ମୁଁ ତାଙ୍କର ନିକଟତମ ହେଇଛି ଏବଂ ତାଙ୍କୁ ପ୍ରତ୍ୟକ୍ଷରେ ଦର୍ଶନ କଲେ, ଏ ଚର୍ମଚକ୍ଷୁରେ ଦର୍ଶନ କଲେ ବି ହୃଦୟ ଭିତରେ ମୋର ତାଙ୍କ ପ୍ରତି ଯେଉଁ ଆବେଗ ରହିଛି, ସେଇ ଆବେଗତାରୁ ହିଁ ସୃଷ୍ଟି ହେଇଛି ମୋର ଭାବଟିଏ, ଆଉ ସେଇ ଭାବରୁ ହିଁ ତାଙ୍କୁ ପରୋକ୍ଷରେ ପ୍ରାପ୍ତି ହେଇଛି ବୋଲିକିରି ମୁଁ ଅନୁଭବ କରିପାରୁଛି। ଏହା ମୋର ହୃଦୟର ଭାଷା ଏବଂ ମୋର ପ୍ରତିଟି କାର୍ଯ୍ୟରେ ସେଇ ଜଗନ୍ନାଥ ସ୍ୱାମୀ ହିଁ ସକଳ କାର୍ଯ୍ୟକୁ ସମାପନ କରିବାରେ ଗୋଟାଏ ଅଦୃଶ୍ୟ ହସ୍ତ ପ୍ରସାରଣ କରିଛନ୍ତି।